ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ପକ୍ଷୀ ଗଣନା। ଅତିଥି ସାଜିଥିବା ଦେଶୀ ବିଦେଶୀ ପକ୍ଷୀଙ୍କ ପାଇଁ କରାଯାଉଛି ଏହି ଗଣନା। ତେବେ ଆଜି ସକାଳ ୬ଟାରୁ ପୁରୀ ବନଖଣ୍ଡ ଅଧୀନ ଅସ୍ତରଙ୍ଗ ବନ୍ୟପ୍ରାଣୀ ଅଞ୍ଚଳ ଓ କୋଣାର୍କ ବନ୍ୟପ୍ରାଣୀ ଅଞ୍ଚଳରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଅସ୍ତରଙ୍ଗ ବନ୍ୟପ୍ରାଣୀ ଅଞ୍ଚଳର ୫ଟି ବିଭାଗ ସହିତ କୋଣାର୍କ ରେଞ୍ଜ ଅଧୀନରେ ୭ଟି ବିଭାଗ ବିଭକ୍ତ କରାଯାଇଛି। ନଟରାରୁ କେଉଟଜଙ୍ଘା, ଗଙ୍ଗାଦେବୀରୁ ଦେବୀନାସି, କଣମଣରୁ ଗଙ୍ଗାଦେବୀ, ମୁହାଁଣରୁ ପାଟସୁନ୍ଦରପୁର, ବାଲେଶ୍ୱରରୁ କେଲୁଣୀ ମୁହାଣ ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଜାରି ରହିଛି।
ଆମର ଆଜି ସକାଳ ୫ଟାରୁ ଆମର ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅସ୍ତରଙ୍ଗ ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆରମ୍ଭ ହୋଇଯାଇଛି। ଆମ ରେଞ୍ଜରେ ଆଜି ୫ଟା ଆମର କରାହେଇଛି ସେଗମେଣ୍ଟ। ଗୋଟେ ସେଗମେଣ୍ଟ ହେଲା ମୁହାଣ ମୁହଁରୁ ପାଟସୁନ୍ଦରପୁର, ଦ୍ୱିତୀୟ ସେଗମେଣ୍ଟ ଗଙ୍ଗାଦେବୀରୁ ଦେବୀନାସୀ ଆଇଲ୍ୟାଣ୍ଡ, ତୃତୀୟ ହେଲା କଣମଣରୁ ଗଙ୍ଗାଦେବୀ, ଚତୁର୍ଥ ବେଲେଶ୍ୱରରୁ କେଳୁଣୀ ମୁହାଣ ଏବଂ ପଞ୍ଚମ ହେଲା ନଟରାରୁ କେଉଟଜଙ୍ଗା। ତ ଏଥିମଧ୍ୟରୁ ଯେଉଁ ବେଲେଶ୍ୱରରୁ କେଳୁଣୀ ମୁହାଣ, ସେଇ ସେଗମେଣ୍ଟରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ। ତ ଆମେ ସକାଳ ୫ଟାରୁ ଆଜି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଏବଂ ଏବେ ମଧ୍ୟ ତାହା ଚାଲୁଅଛି।
ତେବେ ପ୍ରତି ଦଳରେ ଜଣେ ପକ୍ଷୀ ବିଶାରଦଙ୍କ ସମେତ ପକ୍ଷୀ ବିଶେଷଜ୍ଞ ରହିଛନ୍ତି। ପ୍ରତି ଦଳରେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଓ କୋଣାର୍କ ବନ୍ୟପ୍ରାଣୀ ଅଞ୍ଚଳରେ କାର୍ଯ୍ୟରତ ସରକାରୀ କର୍ମଚାରୀ ରହିଛନ୍ତି।
ମୋ ନାଁ ହେଉଛି ସୁଦର୍ଶନ ଦେହୁରୀ, ବନାଞ୍ଚଳ ଅଧିକାରୀ, କୋଣାର୍କ। ଡିଏଫ୍ ସାର୍ଙ୍କର ତତ୍ତ୍ୱାବଧାନରେ ଆଜି କୋଣାର୍କ ରେଞ୍ଜରେ ୭ଗୋଟି ୟୁନିଟ୍ରେ ବାର୍ଡ଼ ସେନ୍ସସ୍ ଚାଲିଛି। ଏଥିରେ ଫରେଷ୍ଟର, ଫରେଷ୍ଟର ଗାର୍ଡ଼, ତତ୍ସହିତ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ନିୟୋଜିତ ହୋଇଛନ୍ତି। ପାଖାପାଖି ଆମର ୨୦ରୁ ୨୫ ଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି। ଆଉ ୟୁନିଟ୍ରେ, ପ୍ରତି ୟୁନିଟ୍ରେ ଆମେ ବାଇନୋକୁଲାର ଆଉ ବାର୍ଡ଼ ଆଇଡେଣ୍ଟିଫିକେସନ୍ ମାନେ ବୁକ୍, ତା ସହିତ ନୋଟ୍ ପ୍ୟାଡ଼୍ ଦେଇଛୁ। ନିଶ୍ଚିନ୍ତ ଭାବରେ ଚଳିତ ବର୍ଷରେ ପ୍ରିଭିୟସ୍ ଇୟର୍ ଅପେକ୍ଷା ନିଶ୍ଚିନ୍ତ ଭାବରେ ପାଖାପାଖି ମାନେ
ତେବେ ପକ୍ଷୀ ଗଣନାକାରୀ ବାଇନାକୁଲର, ବର୍ଡସ୍ ଗାଇଡ୍ ବୁକ୍ ଓ ବାର୍ଡ ଏକ୍ସପର୍ଟଙ୍କ ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ଜଳଭାଗରେ ଓ ସ୍ଥଳଭାଗରେ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅସ୍ତରଙ୍ଗକୁ ଆସୁଛନ୍ତି ରଙ୍ଗବେରଙ୍ଗ ବିଦେଶାଗତ ପକ୍ଷୀ। ପକ୍ଷୀଙ୍କ କୋଳାହଳରେ ମୁଖରିତ ହେଉଛି ଉପକୂଳବର୍ତ୍ତୀ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଓ ଅସ୍ତରଙ୍ଗ ଅର୍କକ୍ଷେତ୍ର କୋଣାର୍କ। ଦେଶୀ ବିଦେଶୀ ପକ୍ଷୀଙ୍କ କିଚିରିମିଚିରି କୋଳାହଳରେ ମୁଖରିତ ହେଉଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।